ଆମ ପରିବାର ସାଙ୍ଗେ ରହିଆସିଛେ। ଯେନ୍ ସ୍ନେହରେ ଆପଣମାନେ ଆମକୁ ସ୍ୱାଗତ କଲେ, ମୁଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
କେନ୍ ଆଡ଼େ ଗଲୁ?
ମୋତେ ଭଲ ଲାଗିଛି ଆଜି ଆପଣମାନଙ୍କର ଗାଁକେ ଆସିଛି। ବିଶେଷ କରି ଯେତେବେଳେ ବାପା ସାଂସଦ ଥିଲେ କି କଲିକେଶ ବାବୁ ସାଂସଦ ଥିଲେ, ଆପଣମାନେ ଯାହା କହିଲେ ଆମେ ଗାଁ ଲାଗି ରାସ୍ତା ହଉ, ମଣ୍ଡପ ହଉ, ଆମେ ସେ କାମ ମାନେ କରିପାରୁଥିଲୁ। କିନ୍ତୁ 2019 ପରେ 3 ବରଷ ଗଲାନ, ଏଟାର ଭିତରେ ଗୋଟେ କରୋନାର ମହାମାରୀ ବି ହେଇସାରିଛି। ଆଉ 2 ବରଷ ମାତ୍ର ଆମର ହାତେ ରହିଲାନ। ଏ 2 ବରଷ ପରେ ମୁଇଁ ପୁରାପୁରି ଆଶା ରଖିଛେ।